ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ନୂଆ ଷ୍ଟାଇଲରେ ଛତୁ ଭଜା। ଛତୁ କାହାକୁ ବା ଭଲ ନ ଲାଗେ ଖାଇବା ପାଇଁ? ଛତୁରେ ତ ଆମର ପ୍ରୋଟିନ୍ ରହୁଛି, ଆପଣମାନେ ଜାଣିଥିବେ ତାର ବେନିଫିଟ୍। ସେଥିପାଇଁ ମୁଁ ଭାବିଲି ଗୋଟେ ନୂଆ ଷ୍ଟାଇଲରେ ଛତୁ ଭଜା କରିବି, ସମସ୍ତଙ୍କୁ ଭଲ ଲାଗିବ। ମୁଁ କେମିତି କ'ଣ ବନାଉଛି, ଚାଲନ୍ତୁ ଏ ଭିଡ଼ିଓ ସବୁକିଛି ଦେଖେଇବି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକି ଫୁଲ୍ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, 500 ଗ୍ରାମର ପାଳ ଛତୁ ନେଇଛି, ପୁରା ଫ୍ରେଶ୍ ଛତୁ, ଟିକେ ବି ତା ଦେହରେ କିଛି ବି ହେଇନି। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି। ଦେଖନ୍ତୁ ଭିତର। ଆପଣମାନେ ଏମିତି ପାଳ ଛତୁରେ ଦେଖିବ ତରକାରୀ ରାନ୍ଧିବେ, ଛତୁ ତରକାରୀ ବହୁତ ଟେଷ୍ଟ ଲାଗିବ। ତାକୁ ଏବେ କାଟିକି ହଳଦୀ ପାଣିରେ ପକାଇଦେବା। ଦେଖ, ପୁରା ଫ୍ରେଶ୍ ଅଛି। ଚାଲନ୍ତୁ ଯିବା ଏବେ ନେକ୍ସଟ। ଦେଖନ୍ତୁ, ସବୁ ଛତୁକୁ କାଟି ଦେଇଛି, ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। କାଟିଦେବେ ଏମିତି। ତାକୁ ଏଖିନା ଆମେ କ'ଣ କରିବା ନା, ହଳଦୀ ପାଣିରେ କିଛି ସମୟ ପାଇଁ ତାକୁ ଏଖିନା ପକାଇଦେବା, ଯାହାଫଳରେ ଯାହା ସବୁ ପୋକ ଜୋକ ଥିବେ ମରିଯିବେ। ଦେଖନ୍ତୁ, ହଳଦୀ ପାଣିରେ ପକାଇ ଦେଇଛି ପୁରା ଭଲ। କିନ୍ତୁ ତିନି ଧୋଇଦେବେ, ତାପରେ ହଳଦୀ ପାଣିରେ ପକାଇବେ। ତାକୁ ଏବେ ସବୁ ଆମେ ଛାଣିବା। ଯେତେବେଳେ ଛାଣିବେ, ଏମିତି ଛାଣିବେ, ବେଶୀ ଏମିତି ଚିପୁଡ଼ି ଦେବେନି, ସେଲ୍ ସବୁ ଭାଙ୍ଗିଯିବ, ଛତୁ ଭଲ ଦେଖାଯିବନି। ଏବେ ସବୁ ଛାଣିଦେବା। ସବୁ ଛତୁକୁ ଏବେ ସବୁ ଚିପୁଡ଼ିକି ନେଇ ଆସିଛି। ଚାଲନ୍ତୁ ସବୁ ଭାଜିବା। ଦେଖନ୍ତୁ, କଢ଼େଇଟେ ବସେଇ ଦେଇଛି ଗ୍ୟାସ୍ରେ। 4 ଚାମଚ ସୋରିଷ ତେଲ ଦେଇଦେଇଛି। ଛତୁ ଭଜାରେ ସୋରିଷ ତେଲ ବହୁତ ଭଲ ଲାଗିଥାଏ। ଏବେ ଦେଇଦେବା ତା ଦେହରେ ହାଫ୍ ଚାମଚ ଜିରା, ତିନି ଚାରିଟା କଞ୍ଚା ଲଙ୍କା କୁଚି, ଗୋଟେ ପିଆଜକୁ ଏମିତି ବଡ଼ ପିଆଜ, ତାପରେ ସ୍କୋୟାର ସାଇଜ୍ ପାଖୁଡ଼ା ପାଖୁଡ଼ା କାଟିକି ରଖିଛି, ତ ଦେଇଦେବା। ଆଉ 3-4 କିଲୋ ରସୁଣକୁ ଚପ୍ କରି ତାକୁ ଦେଇଦେବା। ଦେଇକି ଭାଜିବା। ଦେଖନ୍ତୁ, ପିଆଜ ଲାଲ ଭାଜି ହେଇଗଲାଣି। ଏବେ ତାକୁ ଦେଇଦେବା ଆମେ ମିଡ଼ିୟମ୍ ସାଇଜ୍ ଟମାଟୋ ରଖିଛୁ, ତାକୁ ଦେଇଦେବା। ଲୁଣ, ହଳଦୀ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଏବେ ତା ଦେହରେ ଦେଇଦେବା ଗୋଟେ କ୍ୟାପ୍ସିକମ୍ ତ କାଟିକି ରଖିଛି, ତାକୁ ଦେଇଦେବି। ଆଉ ଦେଇଦେବି ଏଠି ମୁଁ ତିନି ଚାରିଟା ଆଳୁ, ଛୋଟ ଛୋଟ ଆଳୁ, ତାକୁ ଦେଇଦେବି। ଛତୁ ଦେଇଦେବା। ସବୁ ଗୋଳେଇ ଦେଇଛି। ଏବେ ଲୋ ଟୁ ମିଡ଼ିୟମରେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା ଯେ ଛତୁରେ ପାଣି ବାହାରିବ। କଞ୍ଚା ଛତୁ ଆମେ ନେଇଛେ, ତାକୁ ଲୋ ଟୁ ମିଡ଼ିୟମରେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ଭଜା ବି ଅଧା ଅଧି ସିଝି ଯାଇଛି। ଖେଳେଇ ଦେବା, ଆଉ ବେଶୀ ଖେଳେଇବାନି। ଏବେ ତାକୁ ଭାଜିବା ଲାଲ କରି। ତାପରେ tomato sauce, soya sauce, chilli sauce ଦେଇଦେବା। ଦେଇକି ଲାଲ ଲାଲ କରି ଭାଜିବା। ଭାଜି ହେଇଯାଉ, ସବୁ ଦେବା। ଦେଖନ୍ତୁ, ଛତୁ ପୁରା ଭାଜି ହେଇଗଲାଣି। ଏବେ ଦେଇଦେବା ତା ଦେହରେ ଅଳ୍ପ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍, ହାଫ୍ ଚାମଚ ନେଇଛି, ଦେଇଦେବା। ଏବେ ଆଉ ଟିକେ ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ପୁରା ଲାଲ ଲାଲ ଭାଜିଗଲା, କେତେ ସୁନ୍ଦର ଦେଖାଯାଉଛି। ଯଦି ଆଜିର ଛତୁ ଭଜା ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ।